ଜାଣନ୍ତି କି କର୍ପୂର ଆମ ପାଇଁ କେତେ ଉପକାରୀ? ପୂଜା ପାଠ ସମେତ ବିଭିନ୍ନ ଶାରୀରିକ ସମସ୍ୟା ଦୂର କରିଥାଏ କର୍ପୂର। ସାଧାରଣତଃ ପୂଜା ପାଠ କ୍ଷେତ୍ରରେ କର୍ପୂରର ବ୍ୟବହାର ହୋଇଥାଏ, ହେଲେ ବହୁତ କମ୍ ଲୋକ ଜାଣିଥିବେ। ପ୍ରାକୃତିକ ଗୁଣରେ ଭରପୁର କର୍ପୂରର ବ୍ୟବହାର ଆହୁରି ଅନେକ କାମରେ କରିପାରିବେ। କର୍ପୂରକୁ ପୂଜା ପାଠରେ ବ୍ୟବହାର କରିବା ସହିତ ଶରୀର ପାଇଁ ବ୍ୟବହାର କରିପାରିବେ। ଶରୀରରେ କୌଣସି ଅଂଶ ଖଣ୍ଡିଆ ହୋଇଯାଇଥିଲେ, କୁଣ୍ଡେଇ ହେଉଥିଲେ ସେହି ସ୍ଥାନରେ ନଡ଼ିଆ ତେଲରେ କର୍ପୂର ମିଶାଇ ଲଗାଇଲେ ଏଥିରୁ ଉପଶମ ମିଳିଥାଏ। ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ କର୍ପୂର ଅଏଲ୍ ସ୍କିନ୍ ଲୋକଙ୍କ ପାଇଁ ବେଶ୍ ଉପକାରୀ ଅଟେ। ଅଏଲ୍ ସ୍କିନ୍ରୁ ମୁକ୍ତି ପାଇବା ପାଇଁ କର୍ପୂରର ପ୍ରୟୋଗ କରିପାରିବେ। ଅଧିକାଂଶ ସମୟରେ ରୋଷେଇ କରିବା ସମୟରେ ହାତ କିମ୍ବା ଅନ୍ୟ ସ୍ଥାନରେ ଫୋଟକା ପଡ଼ିଯାଇଥାଏ, ଫଳରେ ଶରୀର ପୋଡ଼ା ଚିହ୍ନ ରହିଯାଇଥାଏ। କିନ୍ତୁ ଯଦି ପୋଡ଼ିବା ସଙ୍ଗେ ସଙ୍ଗେ ସେହି ସ୍ଥାନରେ କର୍ପୂର ଲଗାଯାଏ, ତେବେ ଏହା ଯନ୍ତ୍ରଣାରୁ ମୁକ୍ତି ଦେବା ସହିତ ଜଳାପୋଡ଼ା ଚିହ୍ନ ବି ଲିଭାଇବାରେ ସହାୟକ ହୋଇଥାଏ। ଷ୍ଟଡି ଅନୁସାରେ ନଡ଼ିଆ ତେଲ ସହିତ କର୍ପୂର ମିଶାଇ କେଶରେ ଲଗାଇଲେ ଏହା କେଶ ଝଡ଼ିବା ରୋକିଥାଏ, ରୁପି ସମସ୍ୟା ଦୂର କରିଥାଏ ଏବଂ କେଶକୁ ମଜବୁତ ମଧ୍ୟ କରିଥାଏ। Bureau report, GNK TV.